ରାଉରକେଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପୂଜା ପର୍ବରୁ ବିରାଟ ଧରଣର ନକଲି ମଦ କାରଖାନାକୁ ଠାବ କରି ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ରାଉରକେଲା ପୋଲିସ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ପେଟି ପେଟି ମଦ ଅବକାରୀ ବିଭାଗ ଜବତ କରିଛି। ପାଖାପାଖି ଦୁଇ ଜଣଙ୍କୁ ଏହି ଘଟଣାରେ ଗିରଫ କରିଛି। 30ଟି ପେଟିରୁ 270 ଲିଟର ନକଲି ମଦ ଜବତ କରିଛି ଅବକାରୀ ବିଭାଗ। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ 500ଟି ନକଲି ଷ୍ଟାମ୍ପ, 7000ଟି ନକଲି ଠିପି ଏବଂ ଯେଉଁ ବ୍ୟବହାର ହେଉଥିଲା ସ୍କୁଟି, ତାକୁ ମଧ୍ୟ ଜବତ କରିଛି। ଯେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ନକଲି ମଦକୁ କିଭଳି ଭାବରେ ସେମାନେ ବୋଟଲିଂ କରୁଥିଲେ। ଏଇସବୁ ସାମଗ୍ରୀକୁ ସେମାନେ ଝାଡ଼ଖଣ୍ଡରୁ ଆଣୁଥିଲେ ଏବଂ ଯେଉଁ ଜଲଦା ଏ ବ୍ଲକ ରହିଛି, ସେଇ ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରେ ତାକୁ ବୋଟଲିଂ କରୁଥିଲେ ଏବଂ ପୂଜାକୁ ଏମାନେ ଟାର୍ଗେଟ କରିକିରି ଏଇସବୁ ମଦ ତିଆରି କରୁଥିଲେ। ତେବେ ମାର୍କେଟକୁ ଆସିବା ପୂର୍ବରୁ ଅବକାରୀ ବିଭାଗ ମଦ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ଏବଂ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ମଧ୍ୟ ଖୋଲତାଡ଼ ଜାରି ରଖିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଯେ କିଭଳି ଭାବରେ ମଦ ବୋଟଲିଂ କରାଯାଉଥିଲା, ତାର ଗୋଟିଏ ଡେମୋ ଦେଖେଇଥିଲେ ଅଭିଯୁକ୍ତ ଏବଂ ଏହାକୁ କିଭଳି ଭାବରେ ମାର୍କେଟରେ ସେଲ୍ କରିବେ, ତାକୁ ନେଇକି ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। କେଉଁ ଢାବାକୁ ଦେବେ, କେଉଁ ଦୋକାନକୁ ଦେବେ, ତାକୁ ନେଇକି ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଥିଲା। କିନ୍ତୁ ତା ପୂର୍ବରୁ ଅବକାରୀର ଯେଉଁ ସ୍ପେଶିଆଲ ଟିମ୍ ଅଛି, ତାକୁ ମାଡ଼ି ବସିଥିଲା ଏବଂ ଏଇସବୁ ନକଲି ମଦ ଯଦି ମାର୍କେଟକୁ ଆସିଥାନ୍ତା, ତାହେଲେ ଯେହେତୁ ନକଲି ମଦ ଇଏ ଗୋଟେ ପ୍ରକାର ବିଷାକ୍ତ ମଦ ମଧ୍ୟ। ଏବଂ ବର୍ତ୍ତମାନ ଦୁଇ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିବାରେ ସଫଳ ହୋଇଛି ଏବଂ ଘଟଣାରେ ଦୁଇ ଜଣଙ୍କ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିକି କୋର୍ଟ ଚାଲାଣ କରିବ ଏବଂ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି, ସେ ନେଇକି ମଧ୍ୟ ତଦନ୍ତ ଜାରି ରଖିଛି। ରାଉରକେଲା ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।